ଇଟା ସକାଲର ଟାଇମ୍ ହଉଛେ। ଆଉ ଇଟା ଆପଣମାନେ ଭାବୁଥିବେ କାହିଁ ବାହାରିଛୁ କହିକିରି। ମୋର୍ ନାନୀକେ କେତେ ନି କେତେ ଭଲ୍ ନାଇଁ ଲାଗ୍ବାର୍, ତ ସେଥିର୍ଲାଗି ବୋଲିକିରି ଆମେ ଇଟା ଯାଉଛୁଁ। ଆଉ କଥାବାର୍ତ୍ତା କିଛି ନା କହେବାର୍। ତ ମୁଇଁ ସେନ୍କେ ଗଲେ ଆପଣମାନଙ୍କୁ ଯଦି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କାଣା କହେମି, ଆଉ ଆଜିର୍ କଥା ତ ଆପଣମାନେ ଜାନୁଛନ୍, ମୋର୍ ନାନୀର୍ ଦେହ ବହୁତ ଖରାପ ଥିଲା ବେଲେ ଟିକେ ଏଇଟା ଆମେ ବାହାରୁଛୁଁ ଯିବାର୍ ଲାଗି। ଆଉ ସକାଲୁ ସକାଲୁ ଫୋନ୍ ଆସିଲା, ମୋର୍ ବାପା ଫୋନ୍ କରିଥିଲେ କି ତୋର୍ ନାନୀ ସିରିୟସ୍ ହେଇଯାଇଛେ ବୋଲିକରି। ତ ହେତ୍କି ବେଲୁ କାନ୍ଦବାର୍ ଷ୍ଟାର୍ଟ ହେଲା ଯେ କିନି ବିଲକୁଲ ରୁକୁ ବି ନାଇଁ ଥାଇ। ଆପଣମାନେ ଭାବୁଥିବେ ଏନ୍ତା ଟାଇମ୍ରେ ଭିଡ଼ିଓ ବନାବାରଟା, ତ ଏଇଟା ମହାରାଜ ବନେଇଥିଲେ ଟିକେ ଟିକେ। କାଁଜେ ବେଲେ ଦେଖ, ସବୁ ଜିନିଷଟା ଆମର୍ ଏଣ୍ଟରଟେନମେଣ୍ଟ ଲାଗି ନି ଥାଏ। କେତେଟା ଜିନିଷ୍ ଏନ୍ତା ଥିସି ଯେନ୍ଟାକି ମୁଇଁ ଆପଣମାନଙ୍କର୍ ସାଙ୍ଗେ ଯୁଡ଼ିକିରି ଅଛେଁ ବେଲେ ଆପଣମାନଙ୍କୁ ବି ଜାନବାର୍କେ ଥିସି। ସେଥିର୍ଲାଗି ବୋଲିକିରି କେତେଟା ଜିନିଷ୍ ମୁଇଁ ଆପଣମାନଙ୍କୁ ବତାସି। କାଲ୍କା ଦେଖିଛେଁ ମୁଇଁ କେତେଟା, ମୁଇଁ 2 ଦିନ ହେଲାନ ଭିଡ଼ିଓ ନାଇଁ ଛାଡ଼ବାର୍। କେତେ ଲୋକ୍ କେତେଟା ପ୍ରଶ୍ନ କେତେ ଲୋକ୍ ପଚରଉଛନ୍, କାଣା ହେଲା ଦିଦି, କାଁ ହେଇଛି, କିଛି ପ୍ରୋବ୍ଲେମ୍ ହେଇଛି କେଁ? ତ ଆପଣମାନଙ୍କର ବି ଗୁଟେ ଅଧିକାର ଅଛି ଜାନବାର୍ କି କାଣା ହେଇଛି ମୋର୍ ଲାଇଫ୍ରେ। ଯେହେତୁ ସବୁ ଜିନିଷ୍ ବତାସି, ତ ଏନ୍ତା ଜିନିଷ୍ ମାନେ କେନ୍ତା କରି ହେଲେ ନାଇଁ ବତାମି ଆପଣମାନଙ୍କୁ। ହଁ, ବେଶୀ ହେଇଗଲେ ଇଟା ହେବା କି କିନି ମୁଇଁ ଦିନାଦୁ ଛାଡ଼ି କରି ପଛେ ଭିଡ଼ିଓ ଛାଡ଼ମି, ବାକି ଆପଣମାନଙ୍କୁ ସବୁ ଜିନିଷ୍ର ଟିକେ ଟିକେ ମାନେ ବତାବାର୍କେ ଚାହେଁସି। ତ ଇଟା ଫଟ୍ ନୁ ମୁଇଁ ଇଟା ସକାଲୁ ଶୁଣଲି କି କାନ୍ଦି କାନ୍ଦି ନାନୀ ଘରକୁ ଗଲି। ଆଉ ଏ ନାନୀ, ଯିମା ଚାଲ, ମୋର୍ ନାନୀକେ ପରେ କେତନି କେତେ ଭଲ୍ ନାଇଁ ଲାଗ୍ବାର୍ କହିକିରି। ଆଉ ସବୁବେଲେ ଯେତେବେଲେ ମୋର୍ ବାପା ଫୋନ୍ କରସନ୍ ସକାଲୁ, ସବୁବେଲେ ଭାବସିଁ କି ଇଟା କିଛି ଗୁଟେ ଖରାପ ଖବରଟେ ନାଇଁ ଦଉନ୍ ବୋଲିକରି। ବାକି ଆଜିକା ସେ ଖବରଟା ସତ୍ ହେଇଗଲା। ସବୁଦିନ ସକାଲୁ ଫୋନ୍ କଲେ ମୋର୍ ଜୀବନଟା ଧକ୍ ଧକ୍ କରସି କି ଏତ୍କି ସକାଲୁ କାଁ ହେଲା ଯେ ଫୋନ୍ କରୁଛନ୍ କହିକିରି। ବାକି ଆଜକା ସେ ଜିନିଷଟା ସତ୍ ହେଇଗଲା କି କିଛି ଗୁଟେ ଖରାପ ଖବରଟେ ଦେବାର୍ ଲାଗି ହିଁ ବାପା ଫୋନ୍ କଲେ ମତେ ସକାଲୁ। ତ ସେଟା ମୁଇଁ ବ୍ରସ୍ କିଛି କିଛି ନା କରିଥାଇ, ବ୍ରସ୍ ଫ୍ରସ୍ କିଛି ନା କରିଥାଇ। ଭାବଲି କି ଗୋଟେ ଭିଡ଼ିଓଟେ ଏଡ଼ିଟିଂ କରିକିରି ତାର୍ ପରେ ମୁଇଁ କାଁ କହେସନ୍ ଯେ ଗଧା ବଢ଼ା ବ୍ରସ୍ ଫ୍ରସ୍ କର୍ମି କହିକିରି ସେ ଭିଡ଼ିଓଟା ଅପଲୋଡ଼ ବି କରିଦେଇଛେନ, ନିହେ ଦେଇପାରେ, ସେଥିର୍ଲାଗି ବୋଲି ନାଇଁ ଦେବାର୍, ଇ ମୋର୍ ନାନୀର୍ ଦେହ ଲାଗି ବୋଲିକରି, ଭଲ୍ ନାଇଁ ଲାଗ୍ବାର୍ ଇ ଲୋକକେ ବି ବେଲେ ହେଥିର୍ଲାଗି। ତ ନାନୀକେ ଗଲି ମୁଇଁ, ଏ ନାନୀ, ଦାଦା ଘରେ ଗାଡ଼ି କେନ୍କେ ଯାଉଛନ୍ କି କେନ୍ତା ଯେ, ଚାଲ ନାହେଲେ ଯିମା ବୋଲିକରି। ତ ଫଟ୍ନୁ ଦାଦା ଘରେ ତାକର୍ ବୁକିଂ କ୍ୟାନସେଲ୍ କଲେ, ତାପରେ ଆମେ ବାହାରଲୁ। ତ ହେତ୍କି ଏ ଘରର୍ ଲୋକ୍ ଥିଲେ କିନି ବହୁତଟେ ସପୋର୍ଟ ମିଲ୍ସି, ବହୁତଟେ ସାହାରା ମିଲ୍ସି। ଏନ୍ତା ଟାଇମ୍ରେ ଘରର୍ ଲୋକ୍ ଯେତ୍କି କାମେ ଆଏସି ନା, ବାହାରର୍ ଲୋକ୍ ହେତ୍କି କାମେ ନାଇଁ ଆସନ୍। ତ ସେଟା ଗୋଟେ ଘରର୍ ଆଉ ପରଘର୍ କୁହାଯାଏସି। ତାପରେ ଆମେ ସଭେ ହେଇକିରି ବାହାରଲୁ। ଆଉ ଇଟା ଅଧା ବାଟେ ମା'କେ ଫୋନ୍ କଲି, ନାନୀକେ ଟିକେ ହେଲେ ଭଲ୍ ଲାଗ୍ଲାନ କେଁ ବୋଲି। ମୋର୍ ନାନୀକେ କିନି ଲକୁଆ ମାରି ଦେଇଛି ପାଖେ ଆଡ଼ଟା, ଗୁଟେ ହାତ୍ ଭୁଜନି ଆଡ଼ଟା କହ ତ ଫାଲେଟା ପୁରା ବିଲକୁଲ ନାଇଁ ଚଲବାର୍, ମୁହଁଟା ବି ଟେଢ଼ା ହେଇଯାଇଛେ। କେତେ ଭଲ୍ ମନୁଷ୍ଟେ, କେତେ କାଣା କହେମି ଆଉ, ମୋର୍ ଜୀବନର ସବୁନୁ ଅନମୋଲ ଜିନିଷ୍ ସେଟା ମୋର୍ ନାନୀ ଏ, କେହି ବି ନୁହନ୍ ଆଉ ମୋର୍ ମା ବାପା କି କେହି ବି ନାଇଁ। ମୋର୍ ଲାଇଫ୍ର ସବୁନୁ ଅନମୋଲ ହଉଛି ମୋର୍ ନାନୀ। ତ ତାର୍ ଲାଗି ବୋଲିକିରି ମୋର୍ ମା ଘରଟା ମା ଘର୍ ବାଗିର୍ ଲାଗ୍ସି। ଯେବେ ବି ମୋର୍ ମା ଘରୁ କାନ୍ଦି କରି ଆଏସି, ମୋର୍ ନାନୀ ଲାଗି କାନ୍ଦି କରି ଆଏସି। ତ ଆଏଜକା ବହୁତ୍ ଖରାପ୍ ଲାଗୁଥିଲା ମତେ। ତ ଇନ ମା କହେଲା କି ଏଖେନ୍ ତୋର୍ ନାନୀକେ ଟିକେ ଭଲ୍ ଲାଗ୍ଲାନ ବୋଲିକରି, ତ ମତେ ଟିକେ ଭଲ୍ ଲାଗ୍ଲା। ଆଉ ମୁଇଁ କହିଲି, ଏତ୍କି ଏତ୍କି ଲୋକ୍ ଯାଉଛୁଁ, ଘରେ କିଛି ନାଇଁ ଥିବା, ଚାଲ ବାଟେ। ମୋର୍ ମା କହେଲା କି ଲେମ୍ବୁ ଦୁଇଟା ଘିନିକରି ଆନିଥିବୁ ରେ କହିକିରି, ତ ଖରା ମାସ୍ ଏ ବୋଲି। ତ ମୁଇଁ ଭାବ୍ଲି ଲେମ୍ବୁ ସାଙ୍ଗେ ସାଙ୍ଗେ ଦୁଇ ଚାରିଟା ତୁନ୍ ଶାଗ୍ ବି ନେଇଦେସିଁ ଯେ ମୋର୍ ମା ଲୋକ୍ ବାକ୍ ଆଇଲେ ଏଖେନ୍ ଦେବା କାଁ କାଁଟା ରାନ୍ଧି ବାଢ଼ିକିରି ହେଲେ ବୋଲିକରି। ତ ମୁଇଁ ଧରିକିରି ଯାଇଛେଁ। ଏଇଟା ଗଲୁଁ ଗଲୁଁ କି ଟିକେ ମୋର୍ ନାନୀକେ ଦେଖିଲି କି ମତେ ଟିକେ ହାଏ ଲାଗ୍ଲା। ଏଇଟା ବାଟର୍ ଭିଉ ମାନେ ମହାରାଜ କରିଥିଲେ ଭିଡ଼ିଓ, ମୁଇଁ ତ ଭିଡ଼ିଓ ନାଇଁ କରିଥାଇ, ମହାରାଜ ନ ଭିଡ଼ିଓ କରିଥିଲେ, ଯେନ୍ଟାକି ଟିକେ ଟିକେ ମତେ ଦେଇଥିଲେ। ବାକି ଭଲ୍ ହେଲା କି ସେ କରିଥିଲେ ବୋଲିକରି ମୁଇଁ ଆପଣମାନଙ୍କୁ ଇ ଜିନିଷ୍ ମାନେ ସେୟାର କରିପାରିଲି। ଆଉ ଇହାଦେ ଯେନ୍ ମୁଇଁ ଭଏସ୍ ଓଭର୍ ଦଉଛେଁ ଆଉ ଆଜ୍ ଭିଡ଼ିଓ ଛାଡ଼ବାର୍ ମାନେ ବି ହେଇଟା କି ମୋର୍ ନାନୀକେ ଟିକେ ଆଜକା ଭଲ୍ ଲାଗୁଛେ ଆଉ ମତେ ଲାଗ୍ଲା କି ନାଇଁ, ମୋର୍ ନାନୀ ଏଥର ଭଲ୍ ହେଇଯିବା କହିକିରି। ତ ହେଥିର୍ଲାଗି ବୋଲିକିରି ମତେ ଆଜକା ଟିକେ ଭିଡ଼ିଓ କରିକିରି ଆପଣମାନଙ୍କୁ କହିଦେସି ବାଗିର୍ ଲାଗ୍ଲା, ତ ମୁଇଁ ହେଥିର୍ଲାଗି ଭିଡ଼ିଓକେ ଛାଡ଼ୁଛେଁ। ତ ଦେଖୁନ୍, ଆଉ ଆପଣମାନେ ଭାବେ ପଇସା ଲାଗି କେନ୍ତା ଇଏ ହେଇଯାଉଛ ଯେ ଦେଖ ଭଲ୍ ନି ଲାଗ୍ବାର ଏନ୍ତା ଭିଡ଼ିଓ ଛାଡ଼ୁଛ। ହେନ୍ତା ପଇସା ବହୁତ୍ ମୋର୍ ନାନୀର୍, ମୁଁ କହିଲି ପରେ ମୋର୍ ନାନୀର୍ ସାମ୍ନାରେ ହେନ୍ତା ପଇସା ମୁଇଁ ବିଲକୁଲ କାଣା କହେମି ଆଉ କିଛି କିଛି ନୁହେଁ। ଯେତ୍କି ମୋର୍ ନାନୀ ଆମର୍ ଲାଗି କରିଛେ କି ନି, ହେଥି ତୁମେ କରୋଡ଼ କାଣା କିଛି ଥି ଦୁନିଆର କେନ୍ସି ଜିନିଷଟା ମୋର୍ ଲାଗି ହେତ୍କି ମାଇନେ ନି ରଖେ ଯେତ୍କି ମୋର୍ ନାନୀ ମାଇନେ ରଖ୍ସି ମୋର୍ ଲାଗି। ତ ହେଥିର୍ଲାଗି କିଛି ବି ପ୍ରକାରେ ହଉ ମୋର୍ ନାନୀକେ ମୁଇଁ ଠିକ୍ କର୍ମି ବୋଲିକିରି ମୁଇଁ ଭାବି ପକେଇଥିଲି ପୁରା। ଆଉ ଇହାଦେ ଠିକ୍ ବି ଅଛେ। ଆଉ ଆପଣମାନଙ୍କର ଆଶୀର୍ବାଦ ବି ରହୁ, ଆପଣମାନଙ୍କର ପ୍ରାର୍ଥନା ବି କାମ ଦଉଛେ। ତ ଆପଣମାନେ ହେନ୍ତା ଆଗ୍କେ ବି ପ୍ରାର୍ଥନା କରବି ନାନୀ ଲାଗି ଭଲ୍ ହେଇଯିବା କହିକି। ମୋର୍ ନାନୀ କେତେ ଦୁଃଖ କରିକିରି ଆମକୁ ମାନେ କାଣା କହେମି ଆଉ ବଢ଼େଇଛେ। ହେଁ, ବେଶୀକିରି ମତେ ବେଶୀ ଶୋକ କରିଛେ। ଯେତେବେଲେ ମୋର୍ ମା ମୋର୍ ଭାଇ ଖରାପ, ମାନେ ମୋର୍ ଭାଇ ଆଉ ମୁଇଁ ଯେତେବେଲେ ହେଇଯାଇଥିଲୁ, ମୋର୍ ଭାଇ ତ ବହୁତ ଦିନ।
ପଛେ ଖରାପ ହେଇଛେ। ଯେତେବେଲେ ବାବୁ ଆଉ ମୁଇଁ ଜନମ ହେଲୁ କିନି, ବର୍ଷେ ବର୍ଷେ କର୍ ଛୋଟ ବଡ଼ ଥିଲୁ, ତ ସେ ଟାଇମ୍ରେ କିନି ମାନେ ମୋର୍ ମା ଗୁରସ୍ ନାଇଁ ହେଲା ବେଲେ କିନି ମୋର୍ ନାନୀ ମତେ ପିଆଏ, ମାନେ ଭୁଲାବାର୍ ଲାଗି ପିଆଏ, ଆ ସୋଚ୍ ପିଉଥା କହିକିରି। ତ ହେନ୍ତା ପିଇ ପିଇକିରି ଦେଖ ଭଗବାନଙ୍କର କେତେ ସେନ୍ତା ଯେ କିନି ମୁଇଁ ପୁରା ମୋ ନାନୀର ଗୁରସ୍ ବି ହେଲା ଆଉ ମୁଇଁ ପିଇଲି ବି ପୁରା ଯେନ୍ତା ମାଆର ଗୁଟେ ଗୁରସ୍ ପିଇସନ୍ ଲୋକ୍ ହେନ୍ତା। ତ ହେଟା ମୋର୍ ମା ଏ, ସେଟା ମୋର୍ ନାନୀ ନାଇଁ, ମୋର୍ ମା ଏ। ତ ମୋର୍ ମା ଉପରେ ମୋର୍ ଯେତ୍କି ମାନେ ଇଏ ନାଇଁନ, ମୋର୍ ନାନୀର୍ ଉପରେ ହେତ୍କି ମାୟା ଅଛି। ତ ହେଥିର୍ଲାଗି ମତେ କିନି ବହୁତ୍ ଖରାପ୍ ଲାଗୁଥିଲା। ଆଉ ତାର୍ପରେ ଏଇଟା ଆମେ ବାଟେ ଏଇଟା ପହଞ୍ଚା ପହଞ୍ଚି ହେଇଗଲୁନ ଦେଖୁନ୍। ଆଉ ମୁଇଁ ନାଇଁ ଜାନବାର୍ ଇଟା ସବୁଦିନ ଭିଡ଼ିଓ ଦେଇ ପାରମି କି ନାଇଁ ପାରମି। ମୋର୍ ନାନୀ ହେନ୍ତା ଟିକେ ଟିକେ ଭଲ୍ ହେଇ ବସଲାନ, ତ ଧୀରେ ଧୀରେ ମୁଇଁ କିନି ଭାବୁଛେଁ କି ମୋର୍ ନାନୀକେ ବି ଭିଡ଼ିଓରେ ଟିକେ ଟିକେ ଆନମି, ଆପଣମାନଙ୍କୁ ଦେଖାମି। ସେ ଭିଡ଼ିଓ କରୁଛେଁ କହିଲେ କିନି ହସି ଟିକେ ବାଗିର୍, ମାନେ କଥା କହି ତ ନାଇଁ ପାରବାର୍, ଲେକିନ୍ କିନି ଭିଡ଼ିଓ କରୁଛେଁ ନାନୀ ହାଲୋ କହିଦେବୁ ତ କହିଲେ କିନି ହସି ପକାସି। ଆଉ ସେ ଜାନୁଛି। ଆଉ ଏନ୍ତା ବସିଥିବା କିନି, ଯଥା କଥା ବସିଥିବା ବି କିନି, ଆଉ ଭିଡ଼ିଓ କରୁଛେଁ କହିଲେ କିନି ତାପରେ ସକଲି ଶୁଙ୍ଖଲା ହେଇକିରି ବସି ପକଉଛେ। ତ ବହୁତଟେ ମାନେ କାଣା କହେମି ଆଉ ଆପଣମାନଙ୍କୁ ବି ସେ ବହୁତଟେ ସୋକ୍ କର୍ସି। ସେଥର ବି ଯେନ୍ତା ଭିଡ଼ିଓ ବନାଲେ ଆପଣମାନଙ୍କୁ ଯେନ୍ତା ଇନଭାଇଟ୍ କରୁଥିଲା, ଆସ୍ବ ଆମର୍ ଘରକେ ବୋଲିକିରି, ମାନେ ତାହାକୁ ଲାଗ୍ସି କି ସତେ କିଏ ଗୁଟେ ମତେ ଦେଖୁଛେ କହିକିରି। ଯେନ୍ତା ଆଉ ଲୋକ୍ ଓହୋ ଇଟା କାଣା ବୋଲିକିରି ନା ବୋଲସନ୍ କା ନାଇଁ, ସେ ପୁରା ଜାନିପାରସି କି ନାଇଁ ଆମକୁ ଏତ୍କି ଲୋକ୍ ଦେଖୁଛନ୍ କହିକିରି। ତ ହେଟା ଆଉ ଆଜକା କି ଜାନେ ମୋର୍ ଭଏସ୍ ଓଭର୍ ବି କେନ୍ତା ହେବା କେନ୍ତା ନାଇଁ, ମୁଇଁ କାଣା କହେମି ଯେ ବି ଭାବି ନାଇଁ ପାରବାର୍ ଭିଡ଼ିଓ ଥି। ତ ଇଟା ଆମେ ପହଞ୍ଚି ଗଲୁନ ଘରକେ, ମାନେ ପହଞ୍ଚା ପହଞ୍ଚି ଗାଁ ଭିତରକେ ଢୁକଲୁନ। ଆଉ ତାର୍ପରେ ନାନୀକେ ବାହାରେ ଶୁଇଛେ। ମୋର୍ ନାନୀ ଏନ୍ତା କିଛି ହେନ୍ତା ବେଶୀ ଇଏ ନାହିଁ, ଯେନ୍ତା କି ଗୁଟେ ଚାଲି ନାଇଁ ପାରବାର୍ କି କାଣା ହେନ୍ତା ନାଇଁ ହେଇଥାଇ। ଇଟା ଦେଖୁନ୍ ବାହାରେ ଶୁଇଛନ୍, ତାପରେ ନିଜେ ପରି ଆସିକିରି ଶୁଇଛେ, ମାନେ ହେତ୍କିରି ପାରୁଛେ, ହେଲେ ବି କିନି ମୁହଁଟା ନାଇଁ ଫୁଟବାର୍। ତ ଇଟା ସବେ ବାହାରେ ବସିଛୁଁ, ପରା ଘରର୍ ଲୋକମାନେ ବି ଆସିଥିଲେ ସଭେ। ଦେଖୁନ୍ ସେମାନେ ସେ କିନି ନିଜର୍ ହାତେ ବି ଟିକେ ଧୁକି ଧୁକା ହେଇ ପକଉଛେ, ସବୁ କରି ପକଉଛେ। ଆଉ ବାଟେ ଆପଣମାନଙ୍କୁ କହିବାର୍କେ ଭୁଲିଗଲି, ନାନୀ ବି ଆସିଥିଲା। ନାନୀ କହେସିଁ, ସରି, ଦେଖଲ କାଣା କାଣା କହି ପକଉଛେଁ ଭଏସ୍ ଓଭର୍ ଥିବି। ମୋର୍ କାକି ବି ଆସିଥିଲେ, କାକି ଆଉ ମୋର୍ ଗୁଡୁ, ମୋର୍ କାକାର ପୁଅ ଯେନ୍ଟାକି, ସେମାନେ ବି ଆମର୍ ସାଙ୍ଗେ ନ ଆଇଲେ। ତ ଏଇଟା ନାନୀକେ ମୁଇଁ ଶୁଏଇ ଦେଇଛେଁ। ଏଇଟା ଆମର୍ ଲାଗି ଦଶନା କରିଛୁଁ ରାତିକା। ସବୁ ଘରକେ ଗଲୁ, ସବୁ ଫੈସଲା ହେଲା, ମାନେ କି ବାପା କହିଲେ କି ରାଉରକେଲା ନେମା କି କେନ୍କେ ନେମା ବୋଲିକରି। ତ ମୁଇଁ କହିଲି କି ଆମର୍ ଏନେ ରାୟଗଡ଼େ କିନି ଗୁଟେ ସାଲେଅନା କହିକିରି ଗୁଟେ ଜାଗାଟେ ଅଛି, ଯେନ କିନି ବହୁତ ହି ବଢ଼ିଆ ଟ୍ରିଟମେଣ୍ଟ ହେସି ଲକୁଆର ବେଶୀ କରି। ଆପଣମାନେ ଜାନିଛନ୍ କି ନିଜେ ବି ବତାବେ ମତେ। ବହୁତ ଦୂରୁ ଦୂରୁ ଲୋକ୍ ଆଏସନ୍, ତ ସେନ କିନି ପୁରା ପୁରା ଠିକ୍ ହେଇଯାଏସନ୍ ଲୋକ୍। ତ ସେଥିର୍ଲାଗି ମୁଇଁ କହିଲି କି ଆମର୍ ରାୟଗଡ଼କେ ଯାଉଁ ବୋଲିକରି। ତ ଇଟା ନାନୀକେ ରାତିର୍ 4-3 ବଜୁ ଆମେ ଇଟା ବାହାରମୁ ଧରିକରି। ମୋର୍ ସାଙ୍ଗେ ମୋର୍ ମା ଯିବା, ରିଙ୍କି ଯିବା। ରିଙ୍କି ତ ନାଇଁ ଯାଇଥିତା, ବାକି ଘରେ କେହି ନାଇଁନ, ତ ରିଙ୍କିକେ ଟୁକେଲ୍ ଗୁଟେକେ ଛାଡ଼ିକିରି ଯିବାଟା ଠିକ୍ ନୁହେଁ। ତ ହେଥିର୍ଲାଗି ମା, ରିଙ୍କି ଆମେ ସଭେ ଯିମୁ। ଆଉ ମୋର୍ ବାପା ନାଇଁ ଯାନ୍, ମୋର୍ ବାପା ଥିବେ, ମୋର୍ ବାପା ଯିବେ ଡ୍ୟୁଟି ତାକର୍। କାଁଜେ ବେଲେ ଦରକାର୍ ବି ନାଇଁନ ବେଶୀ ଲୋକର୍, ଆଉ ବେଶୀ ଲୋକ୍ ଯିବ ବେଲେ ବି କିନି ଗାଡ଼ି ମଟର୍ ଥି ଆଜକାଲ୍ ଧରା ପକଡ଼ା କରୁଛନ୍। ତ ହେଥିର୍ଲାଗି କିନି ଆମେ ମାନେ ସଭେ ଯିମୁ। ଆଉ ହେନ୍ତା ବି ତ ମହାରାଜ ଅଛନ୍ ଆମର୍, ତ ବାପାକେ ଦରକାର୍ ନାଇଁ ପଡ଼େ ଯିବାର୍ ଲାଗି। ତ ଏଇଟା ବାହାରେ ଦେଖୁନ୍, ରାତି 3 ବଜେ ଏଇଟା ଆମେ ନାନୀକେ ମୁଇଁ ବ୍ରସ୍ ଫ୍ରସ୍ କରାଲି, ନାଇଟି ଗୁଟେ ପିନ୍ଧେଇ ଦେଇଛେଁ ଆଉ ବହରେଇକିରି ବସିଛେଁ। କପଡ଼ା ଲତା ଝୁଗୁରା ଝୁଗୁରି ହେଇକିରି ଏଇଟା ବାହାରି ଗଲୁ ଘରକେ ଆସବାର୍ ଲାଗି। ତ ଇ ସକାଳ ବେଲଟା କିନି ଟିକେ ଭଲ୍ ଥିଲା, ମୋର୍ ନାନୀ କାଫି ଭଲ୍ ଥିଲା ଭାବ ବେଲେ, ଟିକେ ବୋଲିକିରି ନାଇଁ, କାଫି ଭଲ୍ ଥିଲା। ତ ଇନ ଆସ୍ଲୁ, ତାର୍ପରେ ଇଟା ଶୁଇଛେ ଦେଖୁନ୍ ଗାଡ଼ି ଉପରେ, ଗୁଟେ ଇଟା ଲଗେଇ ଦେଇଥିଲି ମାସ୍କଟେ, ଆଉ ବସି ପାରୁଛେ, ହେନ୍ତା ନୁହେଁ କି ବସି ନା ପାରବାର୍ ବି। ଆମେ ତ ଭାବୁଥିଲୁ ଗାଡ଼ି ଥି ବସି ନା ପାରଲେ କେନ୍ତା କରି ନେଇ ହେବା ବୋଲିକରି, ଶୁଏଇକିରି ନେଇକେ ପଡ଼ବା କହିକିରି, ଆଉ ଶୁଆମୁ ଯଦି ବେଲେ ଆମେ କେନ ବସ୍ମୁ, ତ ହେନ୍ତା ଭାବିକରି କିନି ବହୁତ୍ ମାନେ ଇଏ ବି ଲାଗୁଥିଲା କେନ୍ତା ନେଇ ହେବା ବୋଲି। ଲେକିନ୍ ମୋ ନାନୀ ଆରାମସେ ବସିକିରି ପଲେଇ ଆସିଲା ପୁରା ସରିଆ ତକ୍। ତ ଇଟା ଯାଉଛୁଁ ବାଟେ। ଆଉ ସାଲେଅନା କିନି ବହୁତ ବଢ଼ିଆ ଫେମସ୍, ମାନେ ଇଏଟା ହସ୍ପିଟାଲ ଟାଇପ୍ର ହିଁ ଆଏ। ବହୁତ ଭଲ୍ ଲୋକ୍, ମାନେ ଯେତ୍କି ଲୋକ୍ ବି ଯାଉଛନ୍, ଯେତ୍କି ବି ଯେନ୍ତା ହେଇକିରି ଯାଇଥୁନ୍, ସେମାନେ କିନି ଭଲ୍ ହେଇକିରି ନ ଆଏସନ୍ ହେନୁ। ତ ଆପଣମାନଙ୍କୁ ବି ଯଦି କିଛି ବି ହେନ୍ତା ଲକୁଆର ପ୍ରୋବ୍ଲେମ୍ ଅଛି, ଆପଣମାନେ ବି ସେନ୍କେ ଯାଇପାରବେ। କେନ ଅଛି ବୋଲେ ଇଟା ଛତିଶଗଡ଼ ନେ ଅଛି, ମାହାପାଲି କେନ୍ କେନ୍ ପାଲି କହେସନ୍, ହେ ଆଡ଼ୁ ହେଇକିରି ଯାଏସନ୍। ପ୍ରାୟ ଲୋକ୍ ଦେଖିଛନ୍ ଆଉ ବହୁତ ଲୋକ୍ ଦେଖିଛନ୍ ଏଟାକେ। ତ ବାସ୍ ଇଟା ଆମେ ପହଞ୍ଚା ପହଞ୍ଚି ହେଲୁନ। ବାଟେ ବହୁତ ସାରା ମହୁଲ ଗଛ ଥିଲା, ଯେନ କି ମହୁଲ ଯେ କେତନିଟେ ପଡୁଥିଲା। ତ ସେଟା ମାନେ ବି ଦେଖୁଥିଲୁ, ମୋର୍ ନାନୀକେ ବି ଦେଖେଇ ଦଉଥିଲି, ନାନୀ ଦେଖ କେତେ ମହୁଲ ନା, କେତେ ଲୋଭ ହେସୁ ତୁଇ ମହୁଲ ବୋଲିକରି କହିକିରି। ତ ଦେଖୁନ୍ ଏଟା କିନି ଆମେ ଗୁଟେ ମହୁଲ ଗଛ ମାନେ ଅଛି ଏଇଟା। ତ ଇନ ଆମେ ସଭେ ସାଲେଅନା ପହଞ୍ଚିକରି ଉତରି କରି ଇଟା ଘାଏ ଆଇଛୁଁ ଇଆଡ଼କେ। ସେ 17 ନମ୍ବରରେ ନମ୍ବର ଅଛି କହ ଆମର୍, ତ ହେଥିର୍ଲାଗି ଚାଲ ହେ ଆଡ଼ୁ ଆସ୍ମା ଟିକେ କହିକିରି ଆଇଛୁଁ ଏଇଟା ଇଆଡ଼କେ।
ଆଉ ସେନ ନାନୀ ଆଉ ସେ ମେଘା ଆଉ ସଭେ ଅଛନ୍, ସେ ଆମର୍ ମହାରାଜ ବି ଅଛନ୍। ତ ନାନୀ ଆଉ ସେନ ଶୁଇଛେ, ନାନୀ ଆରାମ କରୁଛେ। ତ ଆମେ ଏଇଟା ଆସିଛୁଁ। ତ ଇହାଦେ ଟିକେ ଭଲ୍ ଲାଗୁଥିଲା ଆମକୁ, କାଏଁଯେ ବେଲେ ନାନୀକେ ହସ୍ପିଟାଲ ଆନିକିରି ଆସିଲୁ, ମତେ ଲାଗଲା କି ନାଇଁ ଇନ ଠିକ୍ ହେଇଯିବା କହିକିରି। ତ ସେଥିଲାଗି। ତ ଇନ ମହୁଲ ମାନଙ୍କୁ ଦେଖୁନ୍ କେତେ ଦଶେଇ ହେଇକିରି ପଡ଼ିଛେ। ଆଉ ମା ଫେର୍ ବହୁତ ଦୁଃଖୀ ଅଛି ମୋର୍ ମା, କାଏଁଯେ ବେଲେ ମୋର୍ ମା ଏସ୍ ତକ୍ କିନି ଖତ୍ ଖୁଜିକିରି ଆନିକିରି ଘଷଲି ବୋଲି ନିହେଁ ଜାନେ ମୋର୍ ନାନୀ ଯେତ୍କି ଦିନ ଅଛି କହ ତ। ଆଜ୍ କେବେ ବି ଇ କାମଟା ଘୁର୍ନା ଘୁର୍ଲା ହେଲା, ମାଏଟ୍ ଛାବଲା ହେଲା, ଧାନ ପାଛରା ହେଲା, ଇ ସବୁ ମୋର୍ ମା ଆଜ୍ ତକ୍ ନି ଜାନିଥି। କରି ଲାଗେ, ବାକି ପ୍ରାୟ ଜିନିଷ୍ ମୋର୍ ନାନୀ କରେ। ତ ସେ ସବୁ କହିକିରି କାନ୍ଦୁଥିଲା ମୋର୍ ମା।
ନେଇକରି ସାଲେ ଅନା ଇନ ପରେ ବହୁତ ବଢିଆ ଟ୍ରିଟମେଣ୍ଟ ହେସି ଲକୁଆର, ତ ସେଥିଲାଗି ବୋଲିକରି ଆଉ ଇଟା ଭିଡ଼ିଓ ଟିକେ ଟିକେ କରୁଛେ ମୁଇଁ, କାଁଜେ ବେଲେ ନାନୀକେ ଟିକେ ଭଲ ଲାଗଲାନ ବେଲେ ଭଲ ଲାଗୁଛେ ମତେ ବି। ତ ଦେଖୁ ଇନୁ ଇଞ୍ଜେକ୍ସନ କାକାଟା ଦେସନ୍ ପରେ। ତ ନମ୍ବର ଲଗେଇଛୁ, 17 ନମ୍ବରରେ ଅଛି। ତ 17 ନମ୍ବର, 17 ନମ୍ବର ହେନା କେତେ ଗାଡ଼ି ଠିଆ ହେଇଛି ଦେଖୁ ଯା। ତ 17 ନମ୍ବର ଲାଗିছে, କେତେ ଟାଇମ୍ ଥି ହେବା ଯେ କି ଜାଣିଛେ। ଆଉ ଇ ଜାଗାଟା ଏତେ ସୁନ୍ଦର ଅଛି ଯେ ନା କହନ, ପୁରା ମହୁଲ ଗଛ ସବୁଆଡ଼େ ଭରିଛେ ଆଉ ସବୁଆଡ଼େ ମହୁଲ ବି ପଡ଼ିଛେ।
ଦେଖୁନ୍, ଏଇଟା ସବୁ ମହୁଲ ଏ। ଆଉ ଇହାଦେ ଇଟା ଦେଖୁନ୍, ଇନ କିନି ଗୁଟେ ଖେତ୍ଟେ ଥିଲା, ଯେନ କି ବହୁତ ସାରା ତୁନ୍ ଶାଗ୍ ମାନେ ଚାଷ୍ ହେଇଥିଲା। ତ ହେନ୍ତା ତ ଦେଖ, ଯେତେ ଜାଣା ହେଲେ ବି ଖାଇବ ପିଇବ ନେଇ ହେଲେ ଜାଙ୍ଗଲ ବି ଚଲେ ନେଇ। ତ ନାନୀ ଲାଗି ବି ଇହାଦେ ଟିକେ ଭଲ୍ ଭଲ୍ ପ୍ରୋଟିନ୍ ଭିଟାମିନ୍ ଯେନ୍ତା ଥିବା ହେନ୍ତା ଜିନିଷ୍ ମାନେ କରିକିରି ଦେବାର୍କେ ପଡ଼ବା। ଆଉ ଡକ୍ଟର ବି କହିଥିଲେ, କହିଛନ୍ ମାନେ କି ଆଉ ଭଲ୍ ଭଲ୍ ଜିନିଷ୍ ମାନେ ଖାଇବାର୍ ପିଇବାର୍ କେ ଦେବ, ଯେନ୍ତା କି ଟିକେ ତାକତ୍ ଲାଗ୍ବା, ପ୍ରୋଟିନ୍ ଜିନିଷ୍, ଦାଏଲ୍ କାଁକାଟା ମାନେ ଏଇସବୁ, ତ ହରା ତୁନ୍ ଶାଗ୍ ମାନେ। ତ ମୁଇଁ ହେଥିର୍ଲାଗି ଭାବ୍ଲି କି ଚାଲ ଇନୁ ତାଜା ତାଜା ତ ମିଲୁଛେ ବେଲେ ନେଇ ବି ଯିମା, ଆଉ ହେନ୍ତା ବି ହାଟ୍ ହୋଟଲି ନେବି ତ ଆମର୍ ସବୁବେଲେ ସବୁଟା ମିଲ୍ସି। ତ ସେନୁ ଫେର୍ ଅଧାତିଆ ଘିନ୍ମା ନ। ତ ଇନ ଦୁଇ ଚାରିଟା ଜିନିଷ୍ ଆମେ ନେଇକିରି ଗଲୁ, ପିଆଜ ଶାଗ୍, ବାଇଗନ୍ ଆଉ କାଣାଟା କୁନ୍ଦୁରୁ। ତ ଏତ୍କି ଜିନିଷ୍ ନେଇକିରି ଯାଇଛୁଁ। ଆଉ ଯେନ୍ତା ଯାଇଥିଲୁ ହେନ୍ତା ନ ପଲେଇ ଆଇଲୁ। ଆଉ କପଡ଼ା ଲତା ପିନ୍ଧା ନେଇ, ଉଢ଼ା ନେଇ, ଅଲଗାଟା କିଛି ନେଇ, ମୁଡ଼ କାନ୍ ସବୁ ଜିତିରି ମୁଡ଼ି ହେଇକିରି ପୁରା। ଆଉ କୁରବାର୍ କେ ହେଲେ କାହାକେ ଇଚ୍ଛା ଅଛି? ମୋର୍ ଗୋଡ଼ ହାତ ତ ଖାଲି ଲୋଜ ଲୋଜ ଥରୁଥାଏ ସକାଳ ବେଲେ ମୋର୍ ବାପା ଯେତେବେଲେ ଫୋନ୍ କଲେ, ଆଉ କାଣା ହେଲା କାଣା ନାଇଁ ବୋଲିକିରି ମୋର୍ ଜୀବନ ଧକ୍ ଧକ୍। ଆଉ ମୋର୍ ବାପା ଯେତେବେଲେ କହିଲେ ସିରିୟସ୍ ହେଇଯାଇଛେ କହିକିରି କିନି, ମତେ ତ ଖାଲି ମୋର୍ ପାପ୍ ମନ୍ ଡାକୁଥାଏ କି ସିରିୟସ୍ ନାଇଁ ହେଇ ମାନେ ଠକୁଛନ୍ ମତେ, ମରି ମୁରା ଗଲା ହେଥିଲାଗି ମାନେ ସିରିୟସ୍ ହେଇଛେ ଆ ବୋଲିକିରି କହୁଛନ୍ ବୋଲିକିରି। ମୋର୍ ବାପାକେ ମୁଇଁ କହୁଥାଏଁ, ଏ ବାପା କହ ନ, ସତ୍ କଥା କହ କି କାଣା ହେଇଛେ, ସିରିୟସ୍ ହେଇଛେ କି କାଣା ହେଇଯାଇଛେ ଯେ ବି କହିଦିଅ ମତେ କହିକିରି। ତ ନାଇଁ, ସିରିୟସ୍ ହେଇଛେ ବୋଇଲେ। ତ ଚାଲୁନି ଭିଡ଼ିଓକେ ଏଣ୍ଡ କର୍ମା। କାଣା ହେଲା କାଣା ନାଇଁ ମୁଇଁ ନେକ୍ସଟ ଭିଡ଼ିଓ ଗୁଟେରେ ବତାମି। ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।